ବଳ ଗୋଟାଉଛନ୍ତି ମେଳି ବାନ୍ଧୁଥିବା ବିଜେଡିର ଯୁବଗୋଷ୍ଠୀ। ଦେବାଶିଷଙ୍କ ଘରୁ ବିଦ୍ରୋହର ସ୍ୱର। କୋଟେରୀ ଗ୍ରୁପ ବିରୋଧରେ ଯୁଧମ ଦେହି ଡାକରା ଦେଇଥିବା ଯୁବ ନେତାଙ୍କ ଗୋଷ୍ଠୀରେ ବଢୁଛି ସଦସ୍ୟଙ୍କ ସଂଖ୍ୟା। ଭୁବନେଶ୍ୱର ଓ ବ୍ରହ୍ମପୁରରେ ଯୁବ ଗୋଷ୍ଠୀଙ୍କ ମେଳି ପରେ ନବୀନ ନିବାସ ଡାକି ଆଲୋଚନା କରିଥିଲେ ନବୀନ। କିନ୍ତୁ ସାଙ୍ଗଠନିକ ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ପରେ କଟକରେ ପୁଣି ଥରେ ବିରାଟ ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରିଛନ୍ତି କବାଟ କିଳା ସନ୍ନ୍ୟାସୀଙ୍କ ଟିମ୍କୁ ବିରୋଧ କରୁଥିବା ଯୁବଗୋଷ୍ଠୀ, ଯେଉଁଥିରେ ରହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ଚନ୍ଦ୍ର ସାରଥୀ ବେହେରା, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତ ରାୟ, ବିଷ୍ଣୁବ୍ରତ ରାଉତରାୟଙ୍କ ସମେତ ବିଧାୟକ ସୁନୀଲ ମହାନ୍ତି ଓ ଦେବୀରଞ୍ଜନ ତ୍ରିପାଠୀ। ତେବେ କଟକ ମେଳିକୁ ନେଇ ଦେବାଶିଷ କହିଛନ୍ତି, ବର୍ତ୍ତମାନ ଦଳରେ ଯୁବପିଢ଼ି ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ଆହୁରି କହିଛନ୍ତି, ଦଳରେ ନୂଆ ଆସିଥିବା ଲୋକ ଦଳର ବିଚାରଧାରା ବୁଝିବା ଦରକାର। ହଠାତ୍ ଦଳକୁ ଆସି ସର୍ବେ ସର୍ବା ଭାବିବା କଥା ନୁହେଁ।
ଏମାନେ ହେଉଛନ୍ତି ବିଜୁ ଜନତା ଦଳ ପରିବାରର ଦାୟାଦମାନେ। ବିଜୁବାବୁଙ୍କ ସମୟରୁ ଆରମ୍ଭ କରିଛନ୍ତି ପଲିଟିକ୍ସ, ନଳିନୀ ମହାନ୍ତିଠୁ ନେଇ, ଦାମୋଦର ରାଉତଠୁ ନେଇ, କାଳନ୍ଦୀ ବେହେରାଠୁ ନେଇକରି, ମହେଶ୍ୱର ମହାନ୍ତି ନେଇକରି, ଯାହା ନା ଯେଉଁମାନେ ବି ଥିଲେ, ବିଜୟଶ୍ରୀ ରାଉତରାୟ। ତେଣୁ ସେମାନଙ୍କର ଯେଉଁ ଏଇ ପିଲାଙ୍କର ଯେଉଁ ବିଜୁ ପ୍ରଭାବଟା ରହିଛି, ଜନ୍ମରୁ ସେମାନେ ଗଢ଼ି ତୋଳି ହେଇଛନ୍ତି ବିଜୁବାବୁଙ୍କ ଆଦର୍ଶରେ, ବିଜୁବାବୁଙ୍କର କଥା ଶୁଣିକିରି, ବିଜୁବାବୁଙ୍କର ହିରୋଇଜମ୍, ବିଜୁବାବୁଙ୍କ ଲେଜେଣ୍ଡାରୀ ଯେତେ ସେ ମାନେ କରିଥିଲେ ପୃଥିବୀ ସାରା। ତେଣୁ ଇଏ ଗୋଟେ ଆମର ଗୋଟେ ବିଜୁ ପରିବାରର ସହ ଯେଉଁମାନେ ବିଜୁବାବୁଙ୍କ ସହିତ ସହଯୋଗୀ ଥିଲେ, ତାଙ୍କ ପୁତ୍ରମାନଙ୍କ ସାଙ୍ଗରେ ବସିବାର ଗୋଟେ ପ୍ରଥମ ସୁଯୋଗ ପାଇଥିଲେ।
ଯୁବ ଗୋଷ୍ଠୀର ଜଣେ ପୋଖତ ନେତାଙ୍କ ଉଦ୍ୟମରେ ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରିଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ, ପଦ୍ମନାଭ ବେହେରା, ଭୂପିନ୍ଦର ସିଂ, ଅଶୋକ ପଣ୍ଡାଙ୍କ ଭଳି ପ୍ରମୁଖ ନେତା। ଆଉ ଏ ବରିଷ୍ଠ ଗୋଷ୍ଠୀଙ୍କ ନିଶାଣାରେ ବି ରହିଛନ୍ତି କବାଟ କିଳା ସନ୍ନ୍ୟାସୀଙ୍କ କୋଟେରୀ ଟିମ୍। ସ୍ଥିତି ଏମିତି ହୋଇଥିଲା, ଅସନ୍ତୁଷ୍ଟ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମନାଇବାକୁ ଆସିଥିବା ସନ୍ନ୍ୟାସୀଙ୍କ ଦୂତକୁ ହେବାକୁ ପଡ଼ିଥିଲା ହଟହଟା। ଚର୍ଚ୍ଚା ହେଉଛି, କବାଟ କିଳା ସନ୍ନ୍ୟାସୀଙ୍କ କୋଟେରୀ ଗ୍ରୁପକୁ ବିଜୁ ଲିଗାସି ପରିବାରର ଜୋରଦାର ବିରୋଧ ଭିତରେ ସାଙ୍ଗଠନିକ ନିର୍ବାଚନ ଓ ପଦପଦବୀ ବଣ୍ଟନ ନବୀନଙ୍କ ବଡ଼ ଚ୍ୟାଲେଞ୍ଜ ହୋଇପାରେ। Bureau report, Odia spot news.